ହାତୀକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଟ୍ ବନ ବିଭାଗ। ଗତକାଲି ରାତି 11ଟା ସମୟରେ ଚମ୍ପୁଆ ବିଟ୍ ଅନ୍ତର୍ଗତ ବଡ଼ନଈ ଗ୍ରାମ ପଞ୍ଚାୟତ ଗମ୍ଭାରିଆ ଗାଁର ବରାବଳିଆ ସାହିରେ 29 ଟିକିଆ ହାତୀପଲ ଦୁଇଟି ଘର ଭାଙ୍ଗିଛନ୍ତି। 29 ଟିକିଆ ହାତୀ ଆସିବା ଖବର ପାଇ ରଘୁ ମୁଣ୍ଡାଙ୍କ ପରିବାରର 5 ଜଣ ସଦସ୍ୟ, ଟୁକୁନା ମୁଣ୍ଡାଙ୍କ 6 ଜଣ ସଦସ୍ୟ ଭୟଭୀତ ହୋଇ ଜୀବନ ବଞ୍ଚାଇବାକୁ ଯାଇ ଘର ଛାଡ଼ି ପଳାଇଥିଲେ। ହାତୀପଲକୁ ଦୁଇ ପରିବାରର ଘର ଭାଙ୍ଗି ଘର ଭିତର ଆସବାବପତ୍ର ଭଙ୍ଗାରୁଜା କରିବା ସହିତ ଘରେ ସଞ୍ଚିତ ଥିବା ଧାନ ଚାଉଳ ଖାଇ ପଳାଇଥିଲେ। ଏ କିଛିଦିନ ପୂର୍ବରୁ ହାତୀପଲ ଚମ୍ପୁଆ ବିଟ୍ ଅନ୍ତର୍ଗତ କାଟୁଳିକନା ଗାଁରେ ପଶି ଧାନ ଫସଲ ନଷ୍ଟ କରିବା ସହିତ 6ଟି ଘର ଭାଙ୍ଗିଥିବା ବେଳେ କ୍ରମାଗତ ଭାବରେ ଉପଦ୍ରବ ଚଳାଇଥିଲେ। ଏନେଇ ଅଞ୍ଚଳବାସୀ ହାତୀକୁ ନେଇ ଭୟଭୀତ ରହିଥିବା ବେଳେ ହାତୀପଲଙ୍କ ଦ୍ୱାରା କ୍ଷୟକ୍ଷତି ନେଇ ପୀଡ଼ିତ ପରିବାରଙ୍କ ଦୁଃଖ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଥିବା ଦେଖାଯାଉଛି।
ବ୍ଲକ ହେଲା ଚମ୍ପୁଆ, ବଡନଇଁ ପଞ୍ଚାୟତ, ଗମ୍ଭାରିଆ ସାହି, ବରାଭଳିଆ ସାହିରେ ହାତୀ ଘର ଭାଙ୍ଗିଦେଲେ ଆମର। ହାତୀ ଧାନ ଚାଉଳ ସବୁ ଖାଇଦେଲେ। ଆଉ ଏଇନା ବର୍ଷା ହେଉଛି, ଆମେ କେଉଁଠି ରହିମୁ? ହାତୀ ଆସିକରି ଆମେ ରାତି ଶୋଇଥିଲୁ, ଦୌଡ଼ିକରି ପଳେଇଲୁ। ଜୀବନ ବିକଳରେ ଧାଇଁକି ଦୌଡ଼ିକି ପଳେଇଲୁ ଆମେ। ହାତୀ ଆସିଥିଲେ, ଧାନ ଚାଉଳ ସବୁ ଖାଇଦେଲେ। 29 ଟିକିଆ ହାତୀ ପଲ ଖାଇକରି ଧାନ ଚାଉଳ ସବୁ ଖାଇ ଦେଇକରି ଘର ଦୁଆର ସବୁ ଭାଙ୍ଗି ଦେଇକରି, ଆଉ ଆମକୁ ଟିକେ ସରକାର ତରଫରୁ କିଛି ପ୍ରଶାସନ କିଛି ସାହାଯ୍ୟ କରନ୍ତୁ।
ପଦ୍ମାବତୀ ମୁଣ୍ଡା, ଚମ୍ପୁଆ ବ୍ଲକ, ବରାବାଳିଆ ଗମ୍ଭାରିଆ ସାହି। ରାତି 11ଟା ବେଳେ ହାତୀ ଆସିଲେ, 29ଟା ଘର ଦୁଆର ଭାଙ୍ଗିଦେଲେ, ଯାହା ଥିଲା ସବୁ ଜିନିଷ ଖାଇଦେଲେ। ଆମେ ଛୁଆ ପିଲା ସବୁ ଦୌଡ଼ିଲୁ ସାହିକୁ, ଆଉ ଘର ଦୁଆର ଭାଙ୍ଗିଦେଲେ। ଆମେ ଏଇନା କେମିତି ଚଳିମୁ? କିଛି ଆଉ ଚଳିବାର ନାହିଁ। ଧାନ ଚାଉଳ ଯାହା ଥିଲା ସବୁ ଖାଇଦେଲା। ସରକାର ଯାହା ହେଲେ କିଛି ମଧ୍ୟ ସାହାଯ୍ୟ କରୁ।